ତମର ବୟଫ୍ରେଣ୍ଡ ନା ଗର୍ଲଫ୍ରେଣ୍ଡ? ବୟଫ୍ରେଣ୍ଡ। ମାନେ ଦେଖ, ଗୋଟେ ଝିଅ ତା ବୟଫ୍ରେଣ୍ଡ ପଳେଇବ, ସେ କହିଲା ଚାଲିଯାଉ ଚାଲିଯାଉ ଦେବି, କିନ୍ତୁ ଫଟୋ ପଳେଇଯିବ ତା ଟିକେ ବି ଦୁଃଖ ନାହିଁ।
ଗଲା। ହାର୍ଟ ଆଟାକ୍ ଆଉ ଘରେ କେହି ନାହାନ୍ତି ଆଉ କଣ?
ତାହେଲେ ତ ମରିଯିବ ନା?
ଏ ମଣିଷ ବେଶୀ ଖୁସି ହବ।
ଜୋକ୍, 2023ର ସବୁଠାରୁ ଭଲ ଜୋକ୍। ନାଇସ୍ ଜୋକ୍। ତମେ ଏତେ ଭଲ ଜୋକ୍ କରି କେବେ କହିନଥିଲ। 15 ମିନିଟ୍ସ ମାତ୍ର।
ୟେସ୍।
କେବଳ ମାଡ଼ ଯିବ ସେ ଭିତରେ ବଚେଇ ବଚେଇ ଧରିକି। ନମସ୍କାର, ମୁଁ ତିତଲି ସିରିଏଲର ଅର୍ଜୁନ।
ନମସ୍କାର, ମୁଁ ତିତଲି ସିରିଏଲ Titli. So welcome to your favourite segment Serial Manias.
ବର୍ତ୍ତମାନ ଏଇ ଯେଉଁ ଗେମ୍ରେ ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବି ଆଉ ସେ ତାର ଆନ୍ସର୍ ଦେବେ। ଯଦି ତାଙ୍କ ସହିତ ଏଇଟା ହୁଏ ତାହେଲେ ସେ କ'ଣ କରିବେ?
ଏଇ ଗେମ୍ର ନାଁ ହେଉଛି what if.
ମୁଁ ବର୍ତ୍ତମାନ କ୍ୱେଶ୍ଚନ୍ ପଚାରିବି, ତ ଆନ୍ସର୍ ଦେବ, ଠିକ୍ ଅଛି? ତମେ ଗୋଟେ ଦିନ ସକାଳୁ ଉଠିଲା ବେଳକୁ ଦେଖିଲ ତମର ସବୁ ଦାନ୍ତ ଖସି ପଡ଼ୁଛି, ତାହେଲେ ତମେ କ'ଣ କରିବ? ଦାନ୍ତ ନାହିଁ, ହସିଲେ ବି ହବନି, କ'ଣ କରିବ?
ମୁଁ କାନ୍ଦିବି ବହୁତ।
କେମିତି କେମିତି?
ବୁଢ଼ୀ ଭଳିଆ ଦେଖାଯିବି, ଲାଷ୍ଟକୁ ହିରୋଇନ କ୍ୟାରେକ୍ଟର କ'ଣ ଗୋଟେ ପାକେଇ କ୍ୟାରେକ୍ଟର ମିଳିବ।
କ'ଣ କରିବ ସେଇଟା ପଚାରିଲି।
ବହୁତ କାନ୍ଦିବି, ଫାର୍ଷ୍ଟ ଦେଖିକି ଶକ୍ ହେଇଯିବି, କହିବି କେମିତି କ'ଣ ହେଲା। ମାମାକୁ ଯାଇ ପଚାରିବି, ମାମା କହିବେ ମୁଁ ଜାଣିନି। ଯଦି ସେ ଜାଣିନଥିବେ ତ ଜାଣିନି। ବହୁତ କାନ୍ଦିବି, ଯିବି ଆଉ ନକଲି ଦାନ୍ତ ଲଗେଇବାକୁ।
ହଉ, ଧର ସପୋଜ ଗୋଟେ ଦିନ ଦେଖିଲ ତମ ବୟଫ୍ରେଣ୍ଡ ଆଉ ଗୋଟେ ଝିଅ ସାଙ୍ଗରେ ବୁଲୁଛି, ତମର ବୟଫ୍ରେଣ୍ଡ ନା ଗର୍ଲଫ୍ରେଣ୍ଡ? ବୟଫ୍ରେଣ୍ଡ। ଧର ଦେଖିଲ ଆଉ ଗୋଟେ ଝିଅକୁ ସେ ଡେଟ୍ କରୁଛି, ତାହେଲେ ତମେ କ'ଣ କରିବ?
ଯଦି ସେ ଧରିକି ବୁଲୁଥିବ ତାହେଲେ ସେ ପରଫେକ୍ଟ ନଥିଲା, ତ ଏତେ ସ୍ୟାଡ୍ କରିବିନି, ସ୍ୟାଡ୍ ହେବିନି, ନିଜ ମନକୁ ବୁଝେଇଦେବି ତାକୁ କରିବାର ଥିଲା ସେ କଲା, ଯାଉ।
ଏଇଟା ମାନେ ସତ କଥା ନା ଏମିତି ଖାଲି କ୍ୟାମେରା ସାମ୍ନା?
ନା, ଆକ୍ଚୁଆଲି ଏଇଟା ସତ କଥା। ମୁଁ ଏଇ ଟାଇପ୍ର, ଯିଏ ଗଲା ତାକୁ ଯିବାକୁ ଦିଅ, ବାନ୍ଧିକି ରଖିବା କିଛି ଆବଶ୍ୟକ।
ଓ ରିଏଲି? ଗୋଟେ ଦିନ ମୋବାଇଲ ଖୋଲିଲା ବେଳକୁ ଆର୍ଲି ମର୍ଣ୍ଣିଂ ତମେ ଦେଖିଲ ସବୁ ଫଟୋ ଡିଲିଟ୍ ହେଇଯାଇଛି ତମ ଷ୍ଟୋରିରୁ, ସବୁ ଜାଗାରୁ।
ବହୁତ କାନ୍ଦିବି ମୁଁ, ବହୁତ କାନ୍ଦିବି। ମୁଁ ଦିନ ରାତି ବସିକି, ମାନେ କିଛି କାମ ନଥିଲେ ମୁଁ ଫଟୋ ହିଁ ସ୍କ୍ରଲ୍ କରିକି ଦେଖେ ନର୍ମାଲି।
ଦେଖ, ମାନେ ଦେଖ, ଗୋଟେ ଝିଅ ତା ବୟଫ୍ରେଣ୍ଡ ପଳେଇବ, ସେ କହିଲା ଚାଲିଯାଉ ଚାଲିଯାଉ ଦେବି, କିନ୍ତୁ ଫଟୋ ପଳେଇଯିବ ତା ଟିକେ ବି ଦୁଃଖ ନାହିଁ।
ବୟଫ୍ରେଣ୍ଡ ଭୁଲ କଲା, ଗଲା ନା, ତ ମୁଁ ତ କାହିଁ ବାନ୍ଧିବି ତା ପାଇଁ, କାହିଁ କାନ୍ଦିବି?
ହଁ, ତାହେଲେ ତମେ ବସି କ'ଣ କରିବ? କାନ୍ଦିବ?
ହଁ, ମୁଁ କାନ୍ଦିବି, ତା ବହୁତ କାନ୍ଦିବି, ତାପରେ ନୂଆ ଫଟୋ କ୍ଲିକ୍ କରିବି।
କେତେ ଦିନ? କେତେ ଦିନ?
ଆଉ 2-3 ଡେଜ୍ ନିହାତି ମୁଡ୍ ଅଫ୍ ରହିବ, ତାପରେ ନିଜ ମାଇଣ୍ଡ
କେତେ ଦିନ? ସୁଟିଂ ଫୁଟିଂ କେମିତି କ'ଣ ହବ 2-3 ଡେଜ୍?
ଆସିକି କରିବି ଆଉ କ'ଣ କରିବି, ବାଉଣ୍ଡ କରିବାକୁ।
କାନ୍ଦ ଭିତରେ, କାନ୍ଦ ଭିତରେ। ସପୋଜ ତମେ ଘରେ ଏକା ଅଛ, ଘର ଲୋକ ସମସ୍ତେ ଗୋଟେ ବାହାଘର ପାର୍ଟିରେ ଯାଇଛନ୍ତି, ଠିକ୍ ଅଛି? ହଠାତ୍ ଗୋଟେ କାହାର ପାଦ ଶବ୍ଦ ଶୁଭିଲା ଯେଉଁଟାକି ଅନଏକ୍ସପେକ୍ଟେବଲ୍, ତାହେଲେ ତମେ କ'ଣ କରିବ?
ଫୁଟଷ୍ଟେପ୍ ଶୁଭିଲା ମାନେ ସେଇଟା ଭୂତ, ଆଉ ଭୂତ
ଆସିଲେ ଯଦି ଭୂତ ହେଇଥିବ ତାହେଲେ?
ହାର୍ଟ ଆଟାକ୍ ଆଉ ଘରେ କେହି ନାହାନ୍ତି ଆଉ କଣ?
ତାହେଲେ ତ ମରିଯିବ ନା?
ଏ ମଣିଷ ବେଶୀ ଖୁସି ହବ,
ହଉ, ଠିକ୍ ଅଛି।
ତାହେଲେ ମରିଯିବ ନା।
ଆଉ ମରନି, ଆମ ସିରିଏଲ ଚାଲୁ ଆଉ କିଛି ଦିନ। ତମେ ରୁହ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣେ ହିରୋଇନ୍, ଆଗକୁ ବଢ଼। ହେଲା, ତମକୁ ତ ଦେଖ, ମୁଁ ପ୍ରାୟ ଟାଇମ୍ ଦେଖି ସେଲ୍ଫି ନେବାରେ, ଠିକ୍ ଅଛି?
ଆଚ୍ଛା,
ତ ଏମିତି ସେଲ୍ଫି ନେବା ପରେ ତମେ ସବୁବେଳେ ପ୍ରାୟ ଭଲ ଫଟୋ ଉଠେ। ଗୋଟେ ଦିନ ଗୋଟେ ଖରାପ ଫଟୋ ଉଠିଛି, ଫଟୋ ଉଠେଇ ଦେଇଛି, ତମେ ଆଉ ଦେଖିପାରୁନ, ହ୍ୱାଟ୍ସଆପ୍ରେ ଯେତିକି କଣ୍ଟାକ୍ଟ ସବୁ ସେଣ୍ଡ ହେଇଯାଇଛି, ତାହେଲେ ତମେ କ'ଣ କରିବ?
ମୋ ଫଟୋ ଆକ୍ଚୁଆଲି ଗୋଟେ ଗନ୍ଧିଆ ଫଟୋ।
ଆଉ ଗୋଟେ କଥା, ତମକୁ ଗୋଟେ ବାହାଘର ପ୍ରସ୍ତାବ ପଡ଼ିଛି, ମାନେ ବାହାଘର ହବାର ଅଛି ସେ ପୁଅ ସାଙ୍ଗରେ, ଭଲ କ୍ୟାଣ୍ଡିଡେଟ୍, ତମେ ତାକୁ ପସନ୍ଦ କରୁଛ, ସିଏ ବି ତମକୁ ପସନ୍ଦ କରୁଛି, ତାଙ୍କ ଘରକୁ ବି ପଳେଇଛି, ପୁଅ ପାଖକୁ ବି ପଳେଇଛି।
ହଁ, ତ କ'ଣ ହେଲା? ସେ ପୁଅ ଯେହେତୁ ମତେ ବାହା ହବ, ମୋ ଖରାପ ସାଇଡ୍ ବି ଦେଖିବା ଦରକାର ନା। ଆଉ ଗୋଟେ କଥା, ସେ କିଛି ନାହିଁ।
କ'ଣ କରିବ? ସିଏ କ'ଣ ଦେଖିବ ସେଟା? ସିଏ ତ କ'ଣ ଦେଖିବ ପଛ କଥା। ସିଏ କ'ଣ କରିବ? ତମେ କ'ଣ କରିବ କୁହ? କ'ଣ ଦେଖା ଦେଖି ତ ପଛରେ।
ଫାର୍ଷ୍ଟ କଥା ଡିଲିଟ୍ ଏଭ୍ରିୱାନ୍ ମାରିବି, ଆଉ ଯଦି ମୋର କିଛି ଖରାପ ଫଟୋ, Delete everyone.
କ'ଣ ମାରିବ? ହଁ, ଡିଲିଟ୍ ଏଭ୍ରିୱାନ୍, ତାପରେ? ହଁ,
ଡିଲିଟ୍ ଏଭ୍ରିୱାନ୍ ମାରିବି ଜଲ୍ଦି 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 ଜଲ୍ଦି।
ସେତେବେଳେ ସମସ୍ତେ ଦେଖି ସାରିଲେଣି।
ହଁ, ତ ମୁଁ ଫାର୍ଷ୍ଟ ଡିଲିଟ୍ ଏଭ୍ରିୱାନ୍ ମାରିଦେବି, ତାପରେ ଯିଏ କୋଶ୍ଚିନ୍ ପଚାରିବ ତାକୁ ରିପ୍ଲାଏ ଦେବି, ଆରେ ସରି, ଗଲତି ସେ ପଳେଇଲା କି କ'ଣ। ଆଉ ଗୋଟେ କଥା, ମୁଁ ଖରାପ ଫଟୋରେ ବି କ୍ୟୁଟ୍ ଦେଖାଯାଏ। ମୋର କିଛିଟା ଖରାପ ଫଟୋ ଅଛି, ମୁଁ ଦେଖେଇ ତ ପାରିବିନି, କିନ୍ତୁ ବହୁତ କ୍ୟୁଟ୍ ଦେଖାଯାଏ।
ଗୁଡ୍ ଜୋକ୍, 2023ର ସବୁଠାରୁ ଭଲ ଜୋକ୍। ନାଇସ୍ ଜୋକ୍। ତମେ ଏତେ ଭଲ ଜୋକ୍ କରି କେବେ କହିନଥିଲ। ଆଉ ଖରାପ ପେଟରେ ବି ଭଲ ଦେଖାଯାଅ। ଓକେ, ଏନିୱେ,
ଆକ୍ଚୁଆଲି ଯୋଉମାନେ କ୍ୟୁଟ୍ ହେଇଥାନ୍ତି ନା, ସବୁବେଳେ କ୍ୟୁଟ୍ ହିଁ ଦେଖାଯାଆନ୍ତି, and you know I am cute.
Okay.
ସରିଲା ତମ ପ୍ରଶ୍ନ ପ୍ରଶ୍ନ ସବୁ, ଏବେ ମୋ ପାଳି। ସପୋଜ ଗୋଟେ ଲିଫ୍ଟରେ ତମେ ଷ୍ଟକ୍ ହେଇକି ରହିଯାଇଛ ଆଣ୍ଡ ପାୱାର କଟ୍ ଯୋଗୁଁ ଲିଫ୍ଟ ଚାଲୁନି। ଆଚ୍ଛା, ତାପରେ ସେଥିରେ ତମେ ଲାଇଫରେ ସବୁଠୁ ହେଟ୍ କରୁଥିବା ଇନସାନ ତମ ସହିତ ଅଛି, କ'ଣ କରିବ ସେ ସିଚୁଏସନରେ?
କେତେ ସମୟ ଲିଫ୍ଟଟା ବନ୍ଦ ହବ ସେଇଟା, ସେ ଟାଇମଟା କେତେ ସମୟ ବନ୍ଦ ହବ ସେଇଟା କୁହ, ସେଥିରେ ପ୍ଲାନିଂ କରିବି।
ସପୋଜ 15 ମିନିଟ୍।
15 ମିନିଟ୍ସ ମାତ୍ର?
ୟେସ୍।
କେବଳ ମାଡ଼ ଯିବ ସେ ଭିତରେ ବଚେଇ ବଚେଇ ଧରିକି 4ଟା ଖଣ୍ଡେ 15 ମିନିଟ୍।
କେତେ ଗନ୍ଧିଆ ଲୋକ।
ନା, କିଛି ନାହିଁ।
ମୁଁ
ମୁଁ ପଚାରିବି, ତୋ ପାଖରେ କ'ଣ ଖାଇବା ଜିନିଷ ତୁ ରଖିଛୁ? ମତେ କିଛି କାମ ନାହିଁ, ବସି ଖାଇବା, ଆଉ କ'ଣ କରିବା?
ତମେ ସକାଳୁ ଉଠିଲ, ମିରର ଆଗରେ ଯାଇକି ମୁହଁଟା ଦେଖିଲ ଆଉ ତମେ ଝିଅ ହେଇଯାଇଛ, କ'ଣ କରିବ?
ଝିଅଙ୍କ ଲୁଗାପଟା କିଣିବା ପାଇଁ ଦୋକାନ ଯିବି, ଶାଢ଼ୀ ସାୟା ଫାୟା ନେଇ ତାପରେ ଏଇଆ। ଆଉ ତାପରେ ଯୋଉ ଝିଅ ପିଲାମାନେ ଯୋଉ ଲିପଷ୍ଟିକ୍ ଲଗାନ୍ତି, ଲିପଷ୍ଟିକ୍, ତାପରେ ଝିଅ ପିଲା ପାଇଁ ଅଡିସନ ଦେବି।
Heroine character? କୋଉ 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 ଲିପଷ୍ଟିକ୍ ୟୁଜ୍ କରିବ, କୋଉ କଲର?
ମ୍ୟାକ୍ର।
ମ୍ୟାକ୍ ବ୍ରାଣ୍ଡ ନିଅନି, କୋଉ କଲର ୟୁଜ୍ କରିବ?
ମୁଁ ବାଇଗଣୀ କଲର ଲିପଷ୍ଟିକ୍ ଲଗେଇବି, ବାଇଗଣୀ କଲର ଲିପଷ୍ଟିକ୍ ଲଗେଇବି, ଆଉ ଟିକିଲି କିଣିବି, ଆଉ କ'ଣ ନୁଥ।
ଏବେ ତ ହିରୋ ଅଛ, ହିରୋଇନ ପାଇଁ ଟ୍ରାଏ କରିବ ନା?
ଟ୍ରାଏ କରିବି।
ନିହାତି ନା? ରିଜେକ୍ଟ ମୁଁ ଫାର୍ଷ୍ଟ କରିବି। ଫାର୍ଷ୍ଟ କ୍ୱେଶ୍ଚିନ୍, ତମେ ବାଥରୁମ୍ ଗଲାବେଳେ ଫୋନ୍ ନେଇକି ଯାଅ? ନେଇକି ତ ଯାଉଥିବ। ସପୋଜ ଲାଇନ୍ ନଥିଲା, ଫୋନ୍ ନେଇକି ଯାଇଥିଲ, ଟର୍ଚ ନେଇକି ହଁ ଯାଇଥିଲ, ଟଏଲେଟରେ ଫୋନ୍ଟା ଗଳି ପଡ଼ିଲା।
ଟଏଲେଟ୍ ଭାଙ୍ଗି ଦିଆଯିବ। ଯଦି ଶୁଣ, ଯଦି ସିଏ ପଡ଼ିଛି ପ୍ୟାନ୍ରେ, ମୁଁ ଜରି ପୁରେଇବି, ନାକରେ ଗୋଟେ ହାତ ଦେଇଦେବି, ଯଦି ପୁରା ଭିତରୁ କାଢ଼ି ନେଇ ଆସିବି। ଦେଖିଛି।
ସେ ଫୋନ୍ ଆଉ ୟୁଜ୍ କରିବ?
କ'ଣ ଅସୁବିଧା ଅଛି? ସବୁ ତ ଆମ ଦେହର ଜିନିଷ ମିଶିଛି, ଅସୁବିଧା କ'ଣ?
ଜି ଜି ଜି। ତମେ ରାତିରେ ଶୋଇଛ, ଅଧ ରାତି ମାନେ ଆରାଉଣ୍ଡ 2ଟା ହେଇଛି, ହଠାତ୍ ତମକୁ ସୁସୁ ଲାଗିଲା, ତମ ନିଦ ଭାଙ୍ଗିଲା, ତମେ ସୁସୁ କରିବାକୁ ଯାଉଛ, ଉଠିଲା ବେଳକୁ ଦେଖିଲା ବେଳକୁ ତମ ସାଇଡ଼୍ରେ ଗୋଟେ ଡେଡ୍ ବଡିଟେ ଶୋଇଛି। ତାପରେ ତମ ରିଆକ୍ସନ୍ କ'ଣ ରହିବ? ତମେ ସେ ଜାଗାରେ କ'ଣ କରିବ? ତାକୁ ଚିହ୍ନିନ, ତମେ କିଛି ଜାଣିନ।
ମୁଁ ଧର ସପୋଜ ଦେଖିଲି ମୁଁ ଶୋଇଛି, ଅନେଇଦେଲି ସେ ଶୋଇଛି, ମୁଁ କିଛି ସମୟ ଆଖି ବୁଜି ଭାବି ସ୍ୱପ୍ନ ଦେଖୁଛି ବୋଧେ, ଏଇଟା ମୋ ସ୍ୱପ୍ନ ବୋଧେ। ଯଦି ପ୍ରକୃତରେ ସେମିତି ହେଇଥିବ, କ'ଣ ଆଉ କରିବ, ଡର ଲାଗିବ ଆଉ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍, ସପୋଜ ଯଦି ତମେ ଜାଣିଲ କି ମାତ୍ର ଆଉ 24 ଆୱାର୍ସ ତମେ ବଞ୍ଚିବ, କ'ଣ କରିବ?
କ'ଣ କରିବି? ମସରୁମ୍ ପକୋଡ଼ା ବନେଇକି ଖାଇବି। ବନେଇବି ମସରୁମ୍, ଖୋର୍ଦ୍ଧା ବସ୍ ଷ୍ଟାଣ୍ଡରୁ ମସରୁମ୍ ପକୋଡ଼ା ବଢ଼ିଆ ମିଳେ, ଯିବି ସେଇଠୁ ମଗେଇବି କୋଉଠି ମସରୁମ୍ ପକୋଡ଼ା ବନେଇକି ଖାଇବ, କାନ୍ଦି କାନ୍ଦି ଖାଇବି, ଖାଉଥିବି ଖାଉଥିବି, ଲାଷ୍ଟ ଗୋଟେ ଗୋଟେ ଗଣିବି, 24 ଘଣ୍ଟା ଯାକ ମସରୁମ୍ ପକୋଡ଼ା ଖାଇବି।
ଖୋର୍ଦ୍ଧାରୁ? ଫୋନ୍ ନେଇକି ଟିସୁ।
ଆଉ ତାପରେ ଜାଣିପାର।
ମାନେ ମସରୁମ୍ ପକୋଡ଼ା ଛଡ଼ା ତମକୁ ଆଉ କିଛି ପସନ୍ଦ ନୁହଁ ତାମାନେ?
ଆରେ ବହୁତ ଜିନିଷ ପସନ୍ଦ, କିନ୍ତୁ ସେଇଟା ଟିକେ ବେଶୀ ପସନ୍ଦ।
ତ ମସରୁମ୍ କାହିଁକି? ମାନେ ବହୁତ ସାରା ଆଇଟମ୍ ଅଛି।
କାହିଁକି ମାନେ ସେଇଟା ମୁଁ କ'ଣ କାହିଁକି ପସନ୍ଦ କରୁଛି, ଆନ୍ସର ଅଛି, ମୋତେ ପସନ୍ଦ ସେଇଟା। ବହୁତ ହସିଲେ, ବହୁତ ମଜା କଲେ, କ୍ୱେଶ୍ଚନ୍ ବି ପଚାରିଲେ। ଏବେ ଆମର ସେଗମେଣ୍ଟ ଏଇଠି ୱାଇଣ୍ଡ ଅପ୍ ହେଉଛି।
ହଁ, ଆମର ସେଗମେଣ୍ଟଟି ଏବେ ସରିଗଲା। ତ ଆପଣ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ଆଉ କୋଉ ପାର୍ଟଟା ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ନମସ୍କାର।